ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଏବେ ଅଠା କାଠିରେ ଛନ୍ଦି ହୋଇଛନ୍ତି ଓଟିଭି କର୍ତ୍ତୃପକ୍ଷ। ମହିଳା ଥାନାରେ ହାଜର ହୋଇଛନ୍ତି ଓଟିଭିର ଏଚ୍ଆର୍ ହେଡ୍। ଗତକାଲି ଏ ମାମଲାରେ ଓଟିଭିର ସହକାରୀ ଏଚ୍ଆର୍ ମୁଖ୍ୟଙ୍କୁ ପୋଲିସ ଜେରା କରିଥିଲା। ତାଙ୍କୁ ପ୍ରାୟ 3 ଘଣ୍ଟା ଧରି ଜେରା କରିଥିଲା ମହିଳା ଥାନା ପୋଲିସ। ପୂର୍ବରୁ ଇନପୁଟ୍ ଏବଂ ଆଉଟପୁଟ୍ ମୁଖ୍ୟଙ୍କୁ ଜେରା କରାଯାଇଥିଲା। ଏ ଘଟଣାରେ ପୀଡ଼ିତାଙ୍କର ମାଆଙ୍କ ସହିତ ଓଟିଭିର ପରିଚାଳନା ନିର୍ଦ୍ଦେଶିକାଙ୍କର ବାର୍ତ୍ତାଳାପର ଅଡିଓ କ୍ଲିପ୍ ମହିଳା କମିଶନଙ୍କ ନିକଟରେ ଦାଖଲ କରାଯାଇଥିଲା। ଓଟିଭି କର୍ତ୍ତୃପକ୍ଷଙ୍କ ନିକଟରେ ଥିବା ଅନ୍ୟ କିଛି ଅଡିଓ କ୍ଲିପ୍ ନିଜ ଚ୍ୟାନେଲରେ ପ୍ରସାରଣ କରାଯାଇଥିଲା। ଏ ଅଡିଓ କ୍ଲିପ୍କୁ ପୋଲିସକୁ ଦିଆଯାଇ ନଥିଲା। ପୀଡ଼ିତାଙ୍କର ମାଆଙ୍କର ଅଭିଯୋଗ ପରେ ଚ୍ୟାନେଲ କର୍ତ୍ତୃପକ୍ଷ ପୋଲିସକୁ ଅବଗତ କରିବା ପରିବର୍ତ୍ତେ ଘଟଣାକୁ ଚାପି ଦେବାକୁ ଚକ୍ରାନ୍ତ କରୁଥିଲେ ବୋଲି ଅଭିଯୋଗ ହୋଇଛି। ଏ ଦୃଷ୍ଟିରୁ ମହିଳା ଥାନା ଚ୍ୟାନେଲର ଜଣେ ପରେ ଜଣେ ଅଧିକାରୀଙ୍କୁ ଜେରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଅରୁଣ ଆମ ସହିତ ଅଛନ୍ତି। ଅରୁଣ, ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା ଏଚ୍ଆର୍ ହେଡ୍ ଓଟିଭିର, ତାଙ୍କୁ ମହିଳା ଥାନାକୁ ଡକାଯାଇଛି। ସେ ମହିଳା ଥାନାରେ ହାଜର ହୋଇଛନ୍ତି। କାଲି ଓଟିଭିର ସହକାରୀ ଏଚ୍ଆର୍ ମୁଖ୍ୟଙ୍କୁ ପୋଲିସ ଜେରା କରିଥିଲା, 3 ଘଣ୍ଟାରୁ ଅଧିକ ସମୟ ଜେରା କରିଥିଲା। ଇଏ ବର୍ତ୍ତମାନ ସମୟରେ କୁହାଯାଇପାରିବ କି ଯେ ସମ୍ପୃକ୍ତ ଗଣମାଧ୍ୟମ ଯିଏ ପୁରା ଘଟଣାକୁ ଏକ ପ୍ରକାରର ଚପାଇବା ପାଇଁ ଉଦ୍ୟମ କରିଥିଲା ବୋଲି ପୀଡ଼ିତାଙ୍କର ମା ଅଭିଯୋଗ କରିଥିଲେ, ଏବେ ଏ ଘଟଣା ଉପରୁ ପର୍ଦ୍ଦା ହଟିବ? ଏଚ୍ଆର୍ ହେଡ୍କୁ ଆଜି ଡକାଯାଇଛି। ମହିଳା ଥାନା ପୋଲିସ ତାଙ୍କ ପାଖରୁ ତଥ୍ୟ ହାସଲ କରିବ। କେଉଁ ପରିସ୍ଥିତିରେ କ'ଣ ଘଟଣା ସେଠି ଘଟିଥିଲା, ସବୁକିଛି ତଥ୍ୟ ପାଇବ ମହିଳା ଥାନା ପୋଲିସ।
ଅବିନାଶ, ଦେଖନ୍ତୁ, ରାଜଧାନୀରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ ଦେଖିବେ ବର୍ତ୍ତମାନ ଓଟିଭିର ଯିଏ ଯେଉଁ ଅଛନ୍ତି ଗଣମାଧ୍ୟମ ସଂସ୍ଥାର ଜଣକ ପରେ ଜଣକୁ ବର୍ତ୍ତମାନ ମହିଳା ଥାନା ପୋଲିସ ପକ୍ଷରୁ ନୋଟିସ୍ କରାଯାଉଛି। ଆଉ ସ୍ୱତନ୍ତ୍ର ଯେଉଁ IUCAW ଯେଉଁ ତଦନ୍ତ କରୁଛି, ଇନଭେଷ୍ଟିଗେସନ୍ କରୁଛି, ସେ ଜଣକ ପରେ ଜଣକୁ ମଧ୍ୟ ପଚରାଉଚରା କରୁଛି। ଦେଖିବେ, ପ୍ରଥମ ଦିନରୁ ଦେଖିବେ ଓଟିଭିର ଦେଖିବେ ଇନପୁଟ୍ ହେଡ୍, ଆଉଟପୁଟ୍ ହେଡ୍, ତାପରେ ଆସିଷ୍ଟାଣ୍ଟ ଏଚ୍ଆର୍, ଆଜି ମଧ୍ୟ ଏଚ୍ଆର୍ ହେଡ୍କୁ ଡକାଯାଇଛି, ଯାହାକି ସମୟ ଅନୁସାରେ ସେ ଠିକ୍ 11:40 ସମୟ ଭିତରେ ସେ ମହିଳା ଥାନା ଭିତରେ ପ୍ରବେଶ କରିଛନ୍ତି। ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଯାହାକି ନାବାଳିକାଙ୍କ ମା ଯେଉଁ ଅଭିଯୋଗ କରିଥିଲେ, ଗୋଟେ ପ୍ରୋମୋ ବାଜୁଥିଲା, ଅଡ଼ିଓ କ୍ଲିପ୍ ପ୍ରସାରଣ କରାଯାଉଥିଲା, ସେ ଅଭିଯୋଗ ଆଧାରରେ ହିଁ ଜଣକ ପରେ ଜଣକୁ ନୋଟିସ୍ କରାଯାଉଛି। ନିହାତି ଭାବରେ ଦେଖିବେ, ଆଜି ମଧ୍ୟ ତାଙ୍କୁ ଡକାଯାଇଛି, ପଚରାଉଚରା କରାଯାଉଛି। ଅଧିକ ଇନଫର୍ମେସନ୍ ଅଛି ପ୍ରକୃତରେ କିଭଳି ଭାବରେ ଯେଉଁ ଘଟଣା ଘଟିଛି, କ'ଣ ସେ ପ୍ରୋମୋ ବା କ'ଣ ରହିଛି, ଅଡ଼ିଓ କ୍ଲିପ୍ କ'ଣ ରହିଛି, ସେ ବାବଦରେ ଟେକ୍ନିକ୍ ତନଖି କରି ତାଙ୍କୁ ପଚରାଉଚରା କରାଯାଉଛି। ଏ ଘଟଣାକୁ ଦେଖିବେ ପାଖାପାଖି ଓ ବର୍ତ୍ତମାନ ଯାହା କହିପାରିବା କି 19 ଦିନ ଉପରେ ବିତିଗଲାଣି, ତଥାପି ମଧ୍ୟ କାହାକୁ ଏଠି ଗିରଫ କରାଯାଇପାରିନି। ସବୁଠାରୁ ବଡ଼ କଥା ହେଲା କି, ଦୁଃଖଦାୟକ କଥା ହେଲା କି ନାବାଳିକା ଜଣକ ଦୁଷ୍କର୍ମର ପୁରା କାହାଣୀ ପୋଲିସ ଆଗରେ ଷ୍ଟେଟମେଣ୍ଟ ରଖି ଦେଇଛନ୍ତି, ବୟାନ ଦେଇଛନ୍ତି। ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ଦୂରର କଥା, ସେମାନଙ୍କୁ ମଧ୍ୟ ସେମାନଙ୍କର ଛାଇ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ମାଡ଼ିପାରିନି। ଗୋଟିଏ ପଟେ ତଦନ୍ତ ଚାଲିଛି, ଗମ୍ଭୀରତାର ସହିତ ନିଆଯାଇଥିବା କଥା କୁହାଯାଉଛି, ତଦନ୍ତକାରୀ ଅଫିସରଙ୍କୁ କରୋନା ହେଇଛି, ସେପଟେ ଅଭିଯୁକ୍ତ ଯାହା ନାଁ ଅଛି ସେମାନଙ୍କୁ ମଧ୍ୟ କରୋନା ହେଇଛି। ଏଭଳି ଭାବରେ ସମୟ ଗଡ଼ାଇ ଚାଲିଛି, ଦିନ ଗଡ଼ୁଛି, ସମୟ ବଢ଼ୁଛି, ଏ ସହିତ ପୋଲିସ ମଧ୍ୟ ସମୟ ମାଗୁଛି, କିନ୍ତୁ କେଉଁଠି ନା କେଉଁଠି କାହାକୁ ମଧ୍ୟ ଏଠିରେ ଗିରଫ କରାଯାଇପାରିନି। ଏର ଭିତରେ ମଧ୍ୟ ମହିଳା କମିଶନ ମଧ୍ୟ ନୋଟିସ୍ କରିଛନ୍ତି, ଯିଏକି ଓଟିଭିର ଯିଏ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ଜାଗି ମଗତ ପଣ୍ଡାକୁ ମଧ୍ୟ 21 ତାରିଖରେ ହାଜର ହେବା ପାଇଁ କୁହାଯାଇଛି, ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ କୁହାଯାଇଛି। ତେବେ ଯାହାକି ଆଜି ଆଉ ଗୋଟିଏ ଦିନ ମଝିରେ ଯାହାକି ରହିଲା, ଆଜି ହେଲା ଶୁକ୍ରବାର, ଶନିବାର, ରବିବାର, ସୋମବାର ଦିନ ତାଙ୍କୁ ଯାହାକି ହାଜର ହେବା ପାଇଁ କୁହାଯାଇଛି। ତେବେ ଦେଖିବାର କଥା, ଏ ଯେଉଁ ପ୍ରକ୍ରିୟା ଚାଲିଛି ପୋଲିସ ଗମ୍ଭୀରତାର ସହିତ ନେଇଛି, ବିଭିନ୍ନ ଦିଗକୁ ନେଇ ଇନଭେଷ୍ଟିଗେସନ୍ କରାଯାଉଛି, ଫରେନ୍ସିକ୍ ରିପୋର୍ଟ ଯାଞ୍ଚ କରାଯାଉଛି, ଏଭଳି ଅନେକ କଥା ବର୍ତ୍ତମାନ ପୋଲିସ କହୁଛି। ନିହାତି ଭାବରେ ଦେଖନ୍ତୁ, ଏ ଘଟଣାକୁ ନେଇକରି ବର୍ତ୍ତମାନ ଗୋଟେ ପ୍ରକାର ରାଜଧାନୀରେ ଚର୍ଚ୍ଚାର ବିଷୟ ହୋଇଛି, କାହିଁକିନା ନାବାଳିକା ଜଣକୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଯାଇଥିଲା ଲକଡାଉନ ସମୟରେ, ଯେଉଁଭଳି ଭାବରେ ଅତି ନିନ୍ଦନୀୟ ଭାବରେ ଏ ଘଟଣା ଘଟିଛି, କିନ୍ତୁ ପୋଲିସ ଏଠି କାହାକୁ ଗିରଫ କରିପାରୁନି। ଗୋଟେ ଅନ୍ୟପଟେ ଦେଖିବେ କିଛି ଆଇନଜୀବୀ ମଧ୍ୟ ହାଇକୋର୍ଟରେ ମଧ୍ୟ ମାମଲା ଦାୟର କଲେଣି। ତ ଅନ୍ୟପଟେ କିଛି ସମାଜସେବୀ, ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଯାଇ ଗୋଟେ ଦାବି
ଠିକ୍ ଅଛି ଅରୁଣ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା ଓଟିଭିର ଏଚ୍ଆର୍ ହେଡ୍ ହାଜର ହୋଇଛନ୍ତି ମହିଳା ଥାନାରେ। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ପ୍ରାୟ 3 ଘଣ୍ଟା ଧରି ଗତକାଲି ଜେରା ହୋଇଥିଲା ଯେ ସହକାରୀ ଏଚ୍ଆର୍ ହେଡ୍ ଅଛନ୍ତି ଏବଂ ଆଜି ଏଚ୍ଆର୍ ହେଡ୍ ଉପସ୍ଥିତ ଅଛନ୍ତି ମହିଳା ଥାନାରେ 11:40 ସମୟରେ ଏବଂ 21 ତାରିଖରେ ଓଟିଭିର ଏମ୍ଡି ବା ପରିଚାଳନା ନିର୍ଦ୍ଦେଶିକାଙ୍କୁ ନୋଟିସ୍ ହୋଇଛି ହାଜର ହେବା ପାଇଁ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଜଣେ ପରେ ଜଣେ ଅଧିକାରୀଙ୍କୁ ଜେରା କରୁଛି ମହିଳା ଥାନା ପୋଲିସ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ 7 ଅଭିଯୁକ୍ତଙ୍କ ବିରୋଧରେ ଏଫଆଇଆର୍ ହୋଇଥିଲା, ଯେଉଁମାନଙ୍କ ନାଁରେ ସମ୍ପୃକ୍ତ ନାବାଳିକା ଜଣଙ୍କ ଅଭିଯୋଗ କରିଥିଲେ, ତାଙ୍କର ଛାଇ ମାଡ଼ିପାରିନି କମିଶନରେଟ୍ ପୋଲିସ। କାହାକୁ ବି ଜଣଙ୍କୁ ବି ଗିରଫ କରାଯାଇପାରି ନାହିଁ। ପୂର୍ବରୁ ଇନପୁଟ୍ ଏବଂ ଆଉଟପୁଟ୍ ମୁଖ୍ୟଙ୍କୁ ଜେରା କରିଥିଲା ମହିଳା ଥାନା ପୋଲିସ ଏବଂ ଗତକାଲି 3 ଘଣ୍ଟାରୁ ଅଧିକ ସମୟ ଧରି ସହକାରୀ ଯେ ଏଚ୍ଆର୍ ହେଡ୍ ଅଛନ୍ତି ତାଙ୍କୁ ଜେରା କରାଯାଇଥିଲା। ଏ କିଛି ସମୟ ତଳେ ଏଚ୍ଆର୍ ହେଡ୍ ମହିଳା ଥାନାରେ ପହଞ୍ଚିଛନ୍ତି ଓଟିଭିର।
ଏ ପ୍ରସଙ୍ଗରେ ତାଙ୍କୁ ଜେରା କରାଯାଉଛି ମହିଳା ଥାନାରେ ଏବଂ ଆଗକୁ ମଧ୍ୟ ଆହୁରି ବହୁ କର୍ମଚାରୀଙ୍କୁ ଜେରା କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏମ୍ଡିଙ୍କୁ ମଧ୍ୟ 21 ତାରିଖ ପର୍ଯ୍ୟନ୍ତ ହାଜର ହେବା ପାଇଁ ବ୍ୟକ୍ତିଗତ ଭାବରେ ନୋଟିସ୍ ଜାରି କରାଯାଇଛି।